ଆଗାମୀ ସାଧାରଣ ନିର୍ବାଚନ ଆଗରୁ ଘୋଷଣା ହୋଇଛି ମନମୋହନ ସାମଲଙ୍କ ନୂଆ ଟିମ୍। ବିଜେପି ରାଜ୍ୟ ପଦାଧିକାରୀ ଓ ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ମନମୋହନ ସାମଲ। ମୋଟ 35 ଜଣିଆ ତାଲିକା ଘୋଷଣା କରାଯାଇଛି। ତାଲିକାରେ 10 ଜଣ ଉପସଭାପତି ଓ 5 ଜଣ ସାଧାରଣ ସମ୍ପାଦକ ସାମିଲ ହୋଇଛନ୍ତି। ଉପସଭାପତି ଭାବେ ନାଉରୀ ନାୟକ, ଅପରାଜିତା ଷଢ଼ଙ୍ଗୀ, ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତ ସିଂହାର, ସୁକେଶୀ ଓରାମ, ବିରଞ୍ଚି ନାରାୟଣ ତ୍ରିପାଠୀ ସାମିଲ ହୋଇଛନ୍ତି। ସେହିପରି ବିଜେପି ଯୁବ ମୋର୍ଚ୍ଚା ସଭାପତି ଭାବେ ଅଭିଳାଷ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ମହିଳା ମୋର୍ଚ୍ଚା ସଭାପତି ଭାବେ ଐଶ୍ଵର୍ଯ୍ୟା ବିଶ୍ୱାଳଙ୍କୁ ମନୋନୀତ କରାଯାଇଛି। କିଷାନ ମୋର୍ଚ୍ଚା ସଭାପତି ଭାବେ ମହେଶ୍ୱର ସାହୁ, ଏସ୍ଟି ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡ ଓ ଏସ୍ସି ମୋର୍ଚ୍ଚା ସଭାପତି ଭାବେ ବିଭୁ ପ୍ରସାଦ ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଓବିସି ସଭାପତି ଭାବେ ବରିଷ୍ଠ ନେତା ସୁରତ ବିଶ୍ୱାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଗାମୀ ନିର୍ବାଚନରେ ଏମାନେ ବହୁ ଗୁରୁଦାୟିତ୍ୱ ବହନ କରିବେ। ବିଜେପିକୁ ସଂଗଠିତ ଓ ସୁଦୃଢ଼ କରି ଆଗକୁ ନେବା ପାଇଁ ମନମୋହନ ତାଙ୍କ ଟିମ୍ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।